ଆମରି ଓଡ଼ିଶା ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ଟ୍ରମ୍ପ ମୋଦିଙ୍କ ମଧ୍ୟରେ ବିଗ୍ ଡିଲ୍। ଭାରତକୁ F-35 fighter jet ଦେବ ଆମେରିକା। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲଢୁଆ ବିମାନ ପାଇଲେ ଶତ୍ରୁଙ୍କର ଟାଣ ଭାଙ୍ଗିବ ଭାରତ। ପ୍ରତିରକ୍ଷା ଉତ୍ପାଦନରେ ଦୁଇ ଦେଶ ଆଗାମୀ 10 ବର୍ଷ ପାଇଁ ଏକାଠି କାମ କରିବେ। ଆଉ ଆମେରିକାଠାରୁ ତୈଳ ଓ ଗ୍ୟାସ୍ କିଣିବ ଭାରତ। ସେପଟେ ଭାରତ ଯେତିକି ଶୁଳ୍କ ଲଗାଇବ, ଆମେରିକା ବି ସେତିକି ଶୁଳ୍କ ଲଗାଇବ। ଟ୍ରମ୍ପ ମୋଦି ସାକ୍ଷାତ ଦୁନିଆକୁ ବଡ଼ ସନ୍ଦେଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀଙ୍କ ବୈଠକ ପରେ ୱାଶିଂଟନରୁ ଆସିଛି ବଡ଼ ଖବର। ଆଗକୁ ଆକାଶରେ ଶକ୍ତି ବୃଦ୍ଧି କରିବ ଭାରତ, କାରଣ ଭାରତକୁ F-35 fighter jet ଦେବ ଆମେରିକା। F-35 ହେଉଛି ଫିଫ୍ଥ ଜେନେରେସନ ତଥା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଫାଇଟର ଜେଟ୍। F-35 ହେଉଛି ଷ୍ଟିଲ୍ଥ ଫାଇଟର ଜେଟ୍, ମାନେ ଏହା ରାଡାରରେ ଆସିବନି। ଏ ଫାଇଟର ଜେଟ୍ ଭର୍ଟିକାଲ ଟେକଅଫ୍ ବି କରିପାରିବ। F-35ର ଆର୍ମି, ନେଭି ଓ ଏୟାରଫୋର୍ସ ଭର୍ସନ ରହିଛି। ଆଉ ଭାରତକୁ F-35 ଭଳି ଲଢୁଆ ବିମାନ ଦେବାକୁ ରାଜି ହୋଇଛି ଆମେରିକା। ସେହିପରି ପ୍ରତିରକ୍ଷା ଉତ୍ପାଦନରେ ଦୁଇ ଦେଶ ଆଗାମୀ 10 ବର୍ଷ ପାଇଁ ଏକାଠି କାମ କରିବେ। ସେପଟେ ଜାଭେଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଏବଂ ଷ୍ଟ୍ରାଇକର ଆର୍ମୋରେଡ୍ ଫାଇଟିଂ ଭେହିକିଲ୍ କିଣିବାକୁ ଚୁକ୍ତି ହୋଇଛି। ଆଉ ଛଅଟି P-8I surveillance aircraft କିଣିବ ଭାରତ। Under water domain awareness UDA ନେଇ ବୁଝାମଣା ମଧ୍ୟ ହୋଇଛି।
The leaders announced plans to finalize a new 10-year framework for the U.S.-India major defense partnership in the 21st century. They also agreed to move forward on ongoing defense procurement negotiations for a number of platforms. With regard to the acquisition of an advanced aviation platform by India, that process has started as yet. So this is currently something that's at the stage of a proposal, but I don't think the formal process in this regard has started.
ସେପଟେ ଆମେରିକା ଭାରତ ମଧ୍ୟରେ 2025ରେ ବାଣିଜ୍ୟ କାରବାର ନେଇ ପ୍ରଥମ ବୁଝାମଣା ହୋଇଛି। ଆମେରିକାଠାରୁ ତୈଳ ଓ ଗ୍ୟାସ୍ କିଣିବ ଭାରତ। ଦୁଇ ଦେଶ ମଧ୍ୟରେ 500 ବିଲିୟନ ଡଲାର ବାଣିଜ୍ୟ କାରବାର ଲକ୍ଷ୍ୟ ରହିଛି। ତେବେ ଟ୍ରମ୍ପ କହିଛନ୍ତି, ଭାରତ ଉପରେ ଅଧିକ କି କମ୍ ଶୁଳ୍କ ଲଗାଇବନି ଆମେରିକା। ଭାରତ ଯେତିକି ଶୁଳ୍କ ଲଗାଇବ, ଆମେରିକା ସେତିକି ଲଗାଇବ। ମାନେ ଟ୍ରମ୍ପଙ୍କ ରେସିପ୍ରୋକାଲ ଟାରିଫ ନୀତି ଭାରତ ଉପରେ ଲାଗୁ ହେବ। ଟାରିଫକୁ ନେଇ ପ୍ରଶ୍ନରେ ଟ୍ରମ୍ପ କହିଛନ୍ତି, ମୋଦି ହେଉଛନ୍ତି ଜଣେ ଟପ୍ ନେଗୋସିଏଟର। ମୋଦିଙ୍କ ସହ ମୋର କୌଣସି ମୁକାବିଲା ବି ନାହିଁ। ଆଉ ପ୍ରଧାନମନ୍ତ୍ରୀ ମୋଦି ଦୋହରାଇଛନ୍ତି ଯେ 1 + 1 = 11। ଟ୍ରମ୍ପ ଏହା ମଧ୍ୟ କହିଥିଲେ, ସମସ୍ତେ ମୋଦିଙ୍କ ଚର୍ଚ୍ଚା କରିଥାନ୍ତି ଏବଂ ସେ ନିଜେ ମୋଦିଙ୍କୁ ଅନେକ ମିସ୍ କରୁଥାନ୍ତି।
Mr. President, you spoke about Prime Minister Modi as a tough negotiator. Who was a tougher negotiator today and who has a better negotiating tactic when it comes to tariffs?
Oh, he's a much tougher negotiator than me, and he's a much better negotiator than me. There's not even a contest. Okay?
विश्व का सबसे पुराना लोकतंत्र भारत, विशाल लोकतंत्र, और इसलिए हम दोनों का मिलने का मतलब 1 + 1 2 नहीं, 1 और 1 11 होता है। और ये 11 की शक्ति, वो ताकत विश्व के कल्याण के भी काम आएगी। मैं राष्ट्रपति ट्रंप का, मेरे एक अच्छे मित्र का हृदय से आभार व्यक्त करता हूं कि हम फिर से एक बार प्रगति की राह पर नई ऊंचाइयों को छूने के लिए चल पड़ेंगे।
ସେପଟେ ଭାରତ କହିଛି, ବେଆଇନ ଭାବେ ଆମେରିକାରେ ରହୁଥିବା ଲୋକଙ୍କ ଆଇନଗତ ଅଧିକାର ନାହିଁ। ତେଣୁ ବେଆଇନ ଭାବରେ ରହୁଥିବା ଲୋକଙ୍କୁ ଭାରତ ଫେରାଇ ଅଣାଯିବ। Bureau report, News 18 Odia.